ଜଙ୍ଗଲରେ ଗ୍ରୀଷ୍ମ ଋତୁ ଚାଲିଥାଏ। ରାଜୁ ଆଉ ମାଳତୀ ତାଙ୍କ ପୁଅ ଝିଅ ସାଙ୍ଗରେ ଘର ଭିତରେ ବିଞ୍ଚଣାରେ ବିଞ୍ଚି ହେଉଥାନ୍ତି। ରାଜୁର ପୁଅ ଗୁଡ୍ଡୁ କୁହେ,
ବାପା, ବାପା, କାଲି ମୁଁ କୁନୁ ଘରକୁ ତା ଜନ୍ମଦିନରେ କେକ୍ କାଟିବାକୁ ଯାଇଥିଲି। ତୁମେ ଜାଣିଛ, ତାଙ୍କ ଘର ପୁରା ବରଫ ଭଳି ଥଣ୍ଡା ଲାଗୁଛି। ହେଲେ ଆମ ଘରେ ଏମିତି ଗରମ କଣ ପାଇଁ ହେଉଛି? ଆରେ ଗୁଡ୍ଡୁ, ତାଙ୍କ ଘରେ ଏସି ଲାଗିଥିବ, ସେଥିପାଇଁ ଏତେ ଜୋରରେ ଥଣ୍ଡା ହେଉଥିବ। ତାହେଲେ ବାପା, ତୁମେ ଆମର ଗୋଟିଏ ଏସି ଆଣୁନ। ଗୁଡ୍ଡୁ, ତୁ ଜାଣିଛୁ ସେ ଏସି ବହୁତ ଟଙ୍କା। ହେଲେ ବାପା, ଆମର ଗୋଟିଏ ଫ୍ୟାନ୍ ଆଣୁନ। ଫ୍ୟାନ୍ର ଦାମ ତ ଏସିଠୁ ବହୁତ କମ୍।
ଏହା ଶୁଣି ରାଜୁ ଆଉ ମାଳତୀ ବହୁତ ମନ ଦୁଃଖ କରନ୍ତି, କାହିଁକି ନା ସେମାନେ ଥିଲେ ବହୁତ ଗରିବ। ରାଜୁ ତାର ଗୋଟିଏ ଠେଲା ଗାଡ଼ି ନେଇ ଅନ୍ୟମାନଙ୍କ ଜିନିଷପତ୍ର ବୁହେ, ଆଉ ମାଳତୀ ଅନ୍ୟ ଚଢ଼େଇମାନଙ୍କ ଘରେ ଯାଇ କଂସା ବାସନ ମାଜେ, ଆଉ ସେଥିରେ ତାଙ୍କର ପରିବାର ଚଳେ। ଦିନେ ରାଜୁ ତା ଠେଲା ଗାଡ଼ିରେ ଜିନିଷପତ୍ର ଲଦି ବହୁତ ଦୂରକୁ ଯାଇଥାଏ। ସେଠାରେ ଜିନିଷପତ୍ର କାଢ଼ି ସାରି ଘରକୁ ଫେରିବା ବାଟରେ ଏକ ଧନୀ ଚଢ଼େଇ ଦୌଡ଼ି ଦୌଡ଼ି ଆସି ତା ଠେଲା ଗାଡ଼ିରେ ଏକ ଏସି ଲଦିଦିଏ ଆଉ କୁହେ, ଭାଇ ଭାଇ, ତୁମେ ଏଠାରୁ ଶୀଘ୍ର ଚାଲିଯାଅ। ହେଲେ ବାବୁ, ଏଇଟା କ'ଣ? ୟାକୁ ମୁଁ କେଉଁ ଜାଗାକୁ ନେବି? ଏହା ହେଉଛି ଏକ ଏସି। ୟାକୁ ତୁମ ଘରେ ନେଇଯାଅ, ଲଗେଇଦବ। ହେଲେ ମୁଁ ତ ଆପଣଙ୍କୁ ଜାଣିନାହିଁ, ଆପଣ ମୋତେ କ'ଣ ପାଇଁ ଏସି ଦେଉଛନ୍ତି? ଏତେ କଥା କହିବାକୁ ମୋ ପାଖରେ ସମୟ ନାହିଁ। ତୁମେ ଦୟାକରି ଏଠାରୁ ଶୀଘ୍ର ଚାଲିଯାଅ। ମୁଁ ତୁମକୁ ପଛରେ ସବୁ କଥା କହିବି। ଏହା କହି ସେ ଚଢ଼େଇ ସେଠାରୁ ଶୀଘ୍ର ଚାଲିଯାଏ। ରାଜୁ ଆଉ କିଛି ବୁଝି ନପାରି ସେଠାରୁ ଚାଲିଯାଏ। ରାଜୁ ଏସିକୁ ଘରକୁ ଆଣି ମାଳତୀକୁ ସବୁ କଥା କୁହେ। ମୋତେ ଲାଗୁଛି ଭଗବାନ ଆମ ଦୁଃଖ ଶୁଣି ଆମ ପିଲାମାନଙ୍କୁ ଏ ଏସି ଦେଇଛନ୍ତି। ଏଥର ଆମ ପିଲାମାନେ ଥଣ୍ଡାରେ ରହିବେ, ତାଙ୍କୁ ଆଉ ଗରମ ହେବନି।
ଏ, ଆମ ବାପା ଆମ ପାଇଁ ଏସି ଆଣିଛନ୍ତି। ଆମେ ଏଥର ଥଣ୍ଡାରେ ଶୋଇବୁ।
ଆରେ ପିଲାମାନେ, ଚୁପ୍ କର। ଆଗ ସେ ଏସିକୁ ଚଲାଅ, ସେ ଚାଲୁଛି କି ନାହିଁ ଦେଖ। ତାପରେ ରାଜୁ ଏସିକୁ ନେଇ କାନ୍ଥରେ ଲଗାଏ ଆଉ ତାକୁ ଯେମିତି ଅନ୍ କରେ, ତା ଭିତରୁ ସାଙ୍ଗେ ସାଙ୍ଗେ ଥଣ୍ଡା ପବନ ବାହାରେ। ସେଦିନ ରାତିରେ ସେମାନେ ସମସ୍ତେ ଆରାମରେ ଶୁଅନ୍ତି। କିନ୍ତୁ ତା ପରଦିନ ରାଜୁ ଯେମିତି ଏସି ଅନ୍ କରେ, ଏସି ଆଉ କାମ କରୁନଥାଏ। ଏହା ଦେଖି ପିଲାମାନେ ମନ ଦୁଃଖ କରନ୍ତି। ବାପା, ଇଏ କ'ଣ? ଗୋଟିଏ ଦିନରେ ଏସି ଖରାପ ହୋଇଗଲା? ରାଜୁର ପୁଅ ସଙ୍ଗେ ସଙ୍ଗେ ଗୋଟିଏ ବାଡ଼ି ଆଣି ଏସିକୁ ବାଡ଼େଇ ଦିଏ ଆଉ ଏସି ଷ୍ଟାର୍ଟ ହୋଇଯାଏ। କିନ୍ତୁ ତା ସହିତ ତା ଭିତରୁ ଅନେକ ଟଙ୍କା ପଇସା ଓ ସୁନା ଗହଣା ବାହାରି ଆସେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆରେ ବାଃ, ମୋତେ ଲାଗୁଛି ଇଏ ବୋଧେ ଗୋଟିଏ ଯାଦୁଇ ଏସି। ଆମେ ଏଥର କୋଟିପତି ହୋଇଯିବା। କ'ଣ କହିଲ, କୋଟିପତି? ମୋତେ ଯିଏ ଏସି ଦେଇଛନ୍ତି, ଏ ଧନ ସମ୍ପତ୍ତି ତାଙ୍କର ହୋଇଥିବ। ମୁଁ ତାଙ୍କୁ ନେଇ ଏସବୁ ଦେଇଦେବି। ତୁମେ କ'ଣ ପାଗଳ ହୋଇଗଲଣି ନା କ'ଣ? ଏତେ ଦିନରେ ଭଗବାନ ଆମକୁ ଏ ଧନରତ୍ନ ଦେଇଛନ୍ତି, ତୁମେ ତାକୁ ଫେରେଇ ଦେବାକୁ କହୁଛ? ଏସବୁ ଭୁଲ କାମ। ଯେଉଁ ଜିନିଷ ଆମର ନୁହଁ, ଆମେ ତାକୁ ଆଶା କରିବା କଥା ନୁହଁ। ଏହା କହି ରାଜୁ ସେ ଏସିକୁ ନେଇ ଠେଲା ଗାଡ଼ିରେ ରଖି ସେଇ ଧନୀ ଚଢ଼େଇ ଘରକୁ ଯାଏ। ରାଜୁ ଏସିକୁ ନେଇ ତାଙ୍କ ଘର ଭିତରକୁ ଯାଇ ଦେଖେ ତ ଦୁଇଟି ଡକାୟତ ଧନୀ ଚଢ଼େଇ ଓ ତାଙ୍କ ସ୍ତ୍ରୀକୁ ବାନ୍ଧି ଦେଇଛନ୍ତି। ଏ, ଭଲରେ ଭଲରେ କହିଦେ, ଟଙ୍କା ଆଉ ସୁନା ଗହଣା ସବୁ କେଉଁଠାରେ ଲୁଚେଇ ରଖିଛୁ? ଆମେ ସମ୍ବାଦ ପାଇଛୁ ଯେ ତୁମ ଘରେ ଅନେକ ଗୁଡ଼ିଏ ଧନ ସମ୍ପତ୍ତି ଅଛି। ଆମେ ତ ଘର ସାରା ଖୋଜି ସାରିଲୁଣି, ହେଲେ କେଉଁଠି କିଛି ବି ପାଉନୁ। ଶୀଘ୍ର କହ, କୋଉଠି ଲୁଚେଇ ରଖିଛୁ, ନହେଲେ ଗୁଳି କରିଦେବି। ଚୋର ବାବୁ ଆଜ୍ଞା, ମୋ ବେପାରରେ ବହୁତ କ୍ଷତି ହୋଇଗଲା। ସେଥିପାଇଁ ମୋର ସବୁ ଧନ ସମ୍ପତ୍ତି ସେଥିରେ ଖର୍ଚ୍ଚ ହୋଇଗଲା। ମୋ ପାଖରେ ଆଉ କିଛି ନାହିଁ। ମୁଁ ସତ କହୁଛି ଆଜ୍ଞା, ଆମକୁ ଛାଡ଼ିଦିଅ। ଏହା ଦେଖି ରାଜୁ ସତର୍କ ହୋଇଯାଏ। ଆରେ ବାପରେ, ଏ ଚୋରମାନେ ତ ଏ ବାବୁଙ୍କୁ ମାରିଦେବେ ବୋଲି ଧମକ ଦେଉଛନ୍ତି। ମୋତେ କିଛି ନା କିଛି କରିବାକୁ ପଡ଼ିବ। ଏହା କହି ରାଜୁ ତାଙ୍କ ପାଖକୁ ଯାଏ ଆଉ କୁହେ, ବାବୁ, ଏଇ ଏସିଟା ଖରାପ ହୋଇଗଲା। ଆରେ, ତୁମେ ଏବେ ଏଠାକୁ କାହିଁକି ଆସିଛ?
ଏ ଚଢ଼େଇ, ତୁ କିଏ? ତୁ ଏ ଏସିକୁ କେଉଁଠୁ ଆଣିଲୁ? ଓ, ତାହେଲେ ଏ ଚଢ଼େଇ ଏଇ ଏସି ଭିତରେ ସବୁ ଧନ ସମ୍ପତ୍ତି ଲୁଚେଇଛି। ଏହା କହି ଚୋରମାନେ ସେ ଏସିକୁ ଖୋଲି ଦିଅନ୍ତି, କିନ୍ତୁ ତା ଭିତରେ କିଛି ନଥାଏ। ଚୋର ଆଜ୍ଞା, ମୁଁ ଏ ବାବୁଙ୍କ ଘରେ କାମ କରେ। ବାବୁ ମୋ କାମରେ ସନ୍ତୁଷ୍ଟ ହୋଇ ମୋତେ ଏ ଏସିଟିକୁ ଦେଇଥିଲେ। ବାବୁ ସତ କହୁଛନ୍ତି ଆଜ୍ଞା, ତାଙ୍କ ପାଖରେ କିଛି ବି ଧନ ସମ୍ପତ୍ତି ନାହିଁ। ତାଙ୍କ ବେପାରରେ ବହୁତ କ୍ଷତି ହୋଇଛି। ଭାଇ, ଲାଗୁଛି ସତରେ ଚଢ଼େଇ ପାଖରେ କିଛି ନାହିଁ। ଚାଲ, ଆମେ ଏଠୁ ଶୀଘ୍ର ପଳେଇବା, ନହେଲେ ପୋଲିସ ଆସିଯିବ। ଏହା କହି ଚୋରମାନେ ସେଠାରୁ ଚାଲିଯାଆନ୍ତି। ବାବୁ, ମୁଁ ଜାଣିଶୁଣି ସେମାନଙ୍କୁ ମିଛ କହିଲି। ଆପଣଙ୍କର ସବୁ ଟଙ୍କା ସୁନା ଗହଣା ମୋ ଘରେ ସୁରକ୍ଷିତ ଅଛି, ଏହା କହିବାକୁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ସାବାସ ଚଢ଼େଇ, ତୁମେ ଠିକ୍ ସମୟରେ ଆସି ଚତୁରତାର ସହ ଆମର ଜୀବନ ବଞ୍ଚେଇଲ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରକୃତରେ ଏ ଚୋରମାନେ ଆସିବେ ବୋଲି ମୁଁ ଆଗରୁ ଖବର ପାଇଥିଲି। ସେଥିପାଇଁ କ'ଣ କରିବି ବୋଲି ମୋ ମୁଣ୍ଡରେ କିଛି ପଶିଲାନି। ଆଉ ଏଇ ଏସି ଭିତରେ ସବୁ ଟଙ୍କା ସୁନା ଗହଣା ଭର୍ତ୍ତି କରିଦେଲି। ଆଉ ତୁମକୁ ବାଟରେ ଦେଖି କିଛି ବି ନ ଭାବି ତୁମକୁ ଧରେଇଦେଲି। ତୁମେ ଯିବା ପରେ ପରେ ହିଁ ସେ ଡକାୟତମାନେ ମୋ ଘରକୁ ଚାଲି ଆସିଲେ।
ହେଲେ ଭାଇ, ତୁମକୁ କ'ଣ ସେ ଟଙ୍କା ସୁନା ରଖିବାକୁ ଲୋଭ ହେଲାନି? ତୁମେ ଏଠାକୁ କ'ଣ ପାଇଁ ଆସିଲ?
ଭଉଣୀ, ମୁଁ ଗୋଟିଏ ଗରିବ ଚଢ଼େଇ, ଠେଲା ଗାଡ଼ିରେ ଜିନିଷପତ୍ର ବୁହେ। ମୋ ପିଲାମାନେ ମୋତେ ଏସି ଆଣିବାକୁ କହି ବହୁତ ଜିଦ୍ଦି କରୁଥିଲେ। ଆଉ ସେଦିନ ଏ ବାବୁ ମୋତେ ଏସି ଦେବାରୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ମୋ ପିଲାମାନେ ଏସି ଦେଖି ବହୁତ ଖୁସି ହୋଇଗଲେ। ମୋତେ ଲାଗିଲା ଭଗବାନ ବୋଧେ ଆମ ଦୁଃଖ ଶୁଣିଛନ୍ତି। କିନ୍ତୁ ତା ପରଦିନ ଏଇ ଟଙ୍କା ସୁନା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଗରିବ ସତ, ହେଲେ ଲୋଭୀ ନୁହେଁ। ଯେଉଁ ଜିନିଷ ମୋର ନୁହେଁ, ମୁଁ ସେସବୁ କେମିତି ରଖିଥାନ୍ତି? ତାପରେ ମୁଁ ତୁମ ଘରକୁ ସେ ବିଷୟରେ କହିବାକୁ ଆସିଲି। ଆଉ ଏଠାରେ ଦେଖିଲି ତୁମକୁ ଚୋରମାନେ ବାନ୍ଧିକି ଧମକ ଦେଉଛନ୍ତି। ତୁମକୁ ବଞ୍ଚେଇବା ପାଇଁ ମୁଁ ସେମାନଙ୍କୁ ମିଛ କହିଲି।
ତୁମେ ବହୁତ ଭଲ କରିଛ। ତୁମ ଭଳି ସଚୋଟ ଚଢ଼େଇ ମୁଁ ଆଜି ଯାଏଁ ଦେଖିନଥିଲି। ତୁମେ ଗୋଟେ କାମ କର, ଆଜିଠାରୁ ତୁମ ସ୍ତ୍ରୀ ପିଲାଙ୍କୁ ଆଣି ଆମ ଘରେ ରୁହ। ଆମ ଘରେ ତୁମେ ଯାହା ବି କାମ କରିବ, ଆମେ ତୁମକୁ ଦରମା ଦେବୁ ଆଉ ତୁମ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇବୁ।
ସେହିଦିନଠାରୁ ରାଜୁ ଓ ମାଳତୀ ତାଙ୍କ ପିଲାଙ୍କୁ ନେଇ ସେହି ଧନୀ ଚଢ଼େଇ ଘରେ ରୁହନ୍ତି।